As you all know, we conducted our Odisha Joint Entrance Examination for different professional courses from 8th May to 15th May 2023, and we are going to declare the result today. I'm extremely happy that in spite of busy schedule, our Honorable Minister has given his consent to be here with us. I'm also very much thankful for our Secretary Madam for his inputs, constant encouragement and support for this. Now I request our Honorable Principal Secretary Madam to give her opening remark.
ଆମର ପରିବାରର ମୁଖ୍ୟ Honorable Minister Skill Development and Technical Education, ଏଠି ଉପସ୍ଥିତ ଥିବା ମୋର ସମସ୍ତ କଲିଗ୍ସ, ଚେୟାରମ୍ୟାନ୍ OJEE ଆଉ ତାଙ୍କର ଏଣ୍ଟାୟାର ଟିମ୍, ଆଉ ଏଠି ଆମର ଆମନ୍ତ୍ରଣକୁ ରକ୍ଷା କରିକି ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମିଡିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ, ଆଉ ବିଶେଷ କରି ଆଜି ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ଯାହାକୁ କିଛି ରେଜଲ୍ଟ ପହଞ୍ଚିବ ସେ ପିଲାମାନଙ୍କୁ ଯେ ମୁଁ ସମସ୍ତଙ୍କୁ ଆଜି ଅଭିନନ୍ଦନ ଦେଉଛି, ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କାର୍ଯ୍ୟକ୍ରମକୁ ୟା OJEE ଏଣ୍ଟ୍ରାନ୍ସକୁ ସରକାର କେତେ ଗୁରୁତ୍ୱ ଦେଉଛି। ତ ଆମକୁ ନିର୍ଦ୍ଦେଶ ଥିଲା କି ଠିକ ସମୟରେ କେମିତି ତାକୁ ଠିକ ଭାବରେ ସୁରୁଖୁରୁ ଭାବରେ ପିଲାମାନଙ୍କର କୌଣସି ଅସୁବିଧା ନା ହେଇକି କରିବା ପାଇଁ। ସେଇଟା ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଛି। ମୁଁ ଯେ ଏରେ ଯେ ରାଙ୍କିଙ୍ଗ ପାଇବେ ଆମ ପିଲାମାନେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଯଦି ଏଇଟା ଗୋଟେ ପ୍ରୋସେସଟା ସେମାନଙ୍କର କ୍ୟାରିୟରରେ, ସେଇଟା ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ, ତାଙ୍କର ଆସନ୍ତା ଭବିଷ୍ୟତ ଗୁଡ଼ିକ ଯେମିତି ଉଜ୍ଜଳ ହେବ ସମସ୍ତେ ଆମେ କାମ କରିବା ପାଇଁ ଚେଷ୍ଟା କରିବୁ। ଏ ସାଙ୍ଗରେ ଏଇଟା ଯେମିତି କହିଲେ ଗୋଟେ ଫେଜ୍ଟା, ସେ ପରେ ଆମେ ଆଉ ଅନ୍ୟାନ୍ୟ ଫେଜ୍ ଯେ ଅଛି ସେଇଟା ମଧ୍ୟ ଆମେ ବହୁତ ଷ୍ଟୁଡେଣ୍ଟ ସେଣ୍ଟ୍ରିକ ହେଇକି କରିବାକୁ ଚାହିଁବୁ। ଆପଣ ଜାଣିଥିବେ ଯେ ଓଭରଅଲ୍ ଇଏରେ ଭେରି ପ୍ରୋଗ୍ରେସିଭ ଷ୍ଟେଟ୍ ହିସାବରେ ଓଡ଼ିଶା ଏ ଏଣ୍ଟାୟାର ଏଇଭଳିଆ ପ୍ରଫେସନାଲ ଟେକ୍ନିକାଲ ଏଜୁକେସନରେ ଜଡ଼ିତ ଅଛି। ୱେଦର ଏଇଟା ନ୍ୟାସନାଲ ଏଜୁକେସନ ପଲିସି ହଉ ୟା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ସାମିନେସନ ହଉ, କୋଅପ୍ଟ କରିକି ତାକୁ ଆମେ ଆଗେ ବଢ଼ାଇଛୁ। ଆଉ ଆମର ଯେତିକି ଇନଷ୍ଟିଟ୍ୟୁସନ ମାନଙ୍କ ପାଇଁ କେମିତି ଭଲ ରିକ୍ରୁଟମେଣ୍ଟ ପ୍ରୋସେସ ହେବ ସେଇଟା ମଧ୍ୟ ରଖାହେଇଛି। ତ ଯେକୌଣସି ନ୍ୟାସନାଲ ଲେଭେଲରେ ଏକାଡେମିକ କ୍ୟାଲେଣ୍ଡର ଯେ ଅଛି, ଯାହାର ରେଜଲ୍ଟ କେବେ ଆସୁଛି, କାହାର କେମିତି ତାଙ୍କର ଏଣ୍ଟ୍ରାନ୍ସ ଏକ୍ସାମ ରହୁଛି, ତାର ସାଙ୍ଗରେ ଗୋଟେ ସିଙ୍କ୍ରୋନାଇଜ କରିକି OJEE ଏଇଟା ସବୁ ଅର୍ଗାନାଇଜ କରୁଛି। ମୁଁ ସମସ୍ତଙ୍କୁ ଯେ ସାଙ୍ଗରେ ଜଡ଼ିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ମାନ୍ୟବର ମନ୍ତ୍ରୀଙ୍କର ଯେ ନେତୃତ୍ୱ ଅଛି, ତାଙ୍କର ଭିଜନ ଅଛି, ସେ ପାଇଁ ସମସ୍ତେ ଆମେ ଟିମ୍ ହିସାବରେ we try to deliver. ମୁଁ ଅଧିକ କହିବାକୁ ଚାହିଁବି ନାହିଁ। ସମସ୍ତଙ୍କୁ ଆଉ ସ୍ପେଶାଲି ଆମର ପିଲାମାନଙ୍କ ପାଇଁ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
Thank you, madam. Now I request our Honorable Minister, Skill Development and Technical Education to
ଆଜି ଉପସ୍ଥିତ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି, OJEE chairman, additional secretary, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ସର୍ବପ୍ରଥମେ ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ସମସ୍ତେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଏ OJEE 2023 May 8ରୁ 15, May 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଓଡ଼ିଶା ବାହାରେ ତିନିଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ର୍ୟାଙ୍କ ହୋଲ୍ଡର ର୍ୟାଙ୍କ ପାଇଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ବିଭିନ୍ନ ପାଠ୍ୟକ୍ରମ ବି କ୍ୟାଟ୍ କୁହନ୍ତୁ, lateral entry tech diploma, lateral entry BSc, B Pharma, MBA, MCA, MSc, lateral entry pharma, M Pharma, M architecture, ଏସବୁ ଏମ୍ଟେକ୍ କୋର୍ସେସରେ ବି ମଧ୍ୟ ଏଭଳି 12 ଗୋଟି ବୈଷୟିକ ଏବଂ କାର୍ଯ୍ୟକ୍ରମରେ ପଡ଼ିଥିଲା। ତା ଭିତରୁ ଆଜି ଆମେ ବି ଧନ୍ୟବାଦ, ଆଜି ଅଭିନନ୍ଦନ ଜଣାଇବା 23ଟି ବିଭାଗରେ ଯେଉଁମାନେ ଟପ୍ପର ହେଇଛନ୍ତି, ତାଙ୍କର ନାଁକୁ ବି ଓଜେଇ ଚେୟାରମ୍ୟାନ୍ ଟିକେ ଘୋଷଣା କରିଦେବେ।
Topper list and it will be communicated to you also. ଆମର ବି ଫାର୍ମରେ ସୌରଭ କୁମାର ପତି, ସେ ଟପ୍ପର ହେଇଛନ୍ତି। ଏଲିଟେକ୍ ଡିପ୍ଲୋମାରେ ରଜତ ଶତ୍ରୁସଲ, ଏଲିଟେକ୍ ବିଏସସିରେ ରକ୍ଷିତ ରାଜ ଗୁପ୍ତା, ଭେଟରନାରୀ ଫାର୍ମାସିରେ ଶୁଭଶ୍ରୀ ମହାନ୍ତି, ଏମବିଏରେ Satyajit Sahu, MCA MSc computer science Apurba Sundar Nayak, integrated MBA Priyanka De, BCAT in cinematography, sound recording and sound design Priyanka De, BCAT in film editing Sanchali Gupta, M Pharm Rashmiranjan Panigrahi, M.Arch Priyanka Kedia, M Plan Rupal Ratnapriya. ସେଭଳି ଡିଫରେଣ୍ଟ ଏମଟେକ୍ କୋର୍ସରେ ସିଭିଲ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆଣ୍ଡ ଆଇଟିରେ ଦୀପକ କୁମାର ସ୍ୱାଇଁ, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ଇଞ୍ଜିନିୟରିଂରେ ଏମ୍ ଭାର୍ଗବୀ, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ଶତ୍ରୁଘ୍ନ ନାୟକ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଶ୍ରୀରାମ ଦିୱାନା, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାମଲ। ଏମାନେ ହେଉଛନ୍ତି ଆମର ଏ ପରୀକ୍ଷାର ଯେଉଁମାନେ ଟପ୍ କରିଛନ୍ତି ଏବଂ ମୁଁ ଏ ସମସ୍ତଙ୍କୁ ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୁଁ ଆମ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ ଏବଂ ଓଜେଇ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଏରେ କିଛି ନାହିଁ ନା, ଆମର ସ୍ପେଶାଲିଟି ଏଇଟା, ସମସ୍ତେ ତାଙ୍କର ସିଲେକ୍ସନ ପ୍ରୋସେସରେ ରହିବେ।
32 ଜଣଙ୍କୁ ଛାଡ଼ିକି ସବୁ ଉତ୍ତୀର୍ଣ୍ଣ ହେଇଛନ୍ତି।
ଏରେ ଆମର ଓଜେଇର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କିଏ ଫେଲ୍ ହୁଅନ୍ତି ନାହିଁ। ସେ ଗୋଟେ ରାଙ୍କିଙ୍ଗ ଲିଷ୍ଟଟା ହୁଏ, ତ ସମସ୍ତଙ୍କର ରାଙ୍କିଙ୍ଗ ଲିଷ୍ଟ ମିଳେ, ତାଙ୍କର କାର୍ଡ ମିଳେ, ସେ ବେସିସରେ ସେମାନେ ତାଙ୍କର ଯେକୌଣସି କଲେଜ ସିଲେକ୍ଟ କରିପାରନ୍ତି।